ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହ ସମସ୍ତେ। ପିଲାମାନେ, ଆପଣ ସମସ୍ତେ ଜାଣିଥିବେ ଯେ ଏବେ କିଛି ଦିନ ପୂର୍ବରୁ ରେଲୱେର ବହୁତ ବଡ଼ ଭ୍ୟାକେନ୍ସି ଆସିଥିଲା। ତମର ଆରଆରବିର ଯେଉଁ ଆମର କନଷ୍ଟେବଳ ଏବଂ ଏସ୍ଆଇର ଭ୍ୟାକେନ୍ସି ଗୁଡ଼ିକ ଆସିଥିଲା, ପାଖାପାଖି 5000 ପ୍ଲସ୍ ଯଦି କହିବ ଭ୍ୟାକେନ୍ସି ଗୁଡ଼ିକ ଅଛି। ଆଉ ଏତେ ସାରା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଯଦି ଆମେ ପଢ଼ାପଢ଼ି ଆରମ୍ଭ କରୁଛେ, ତ ପ୍ରଥମେ ଆମକୁ ଜାଣିବା ଦରକାର ଏକ୍ଜାମରେ କେଉଁ ଟାଇପ୍ର କୋଶ୍ଚିନ୍ସ ଗୁଡ଼ିକ ଆସୁଛି, ଆଉ ଆମକୁ ଯଦି ପ୍ରିପାରେସନ୍ କରୁଛେ, ଆମେ କେଉଁ ଉପରେ ଅଧିକା ଫୋକସ୍ କରିଲେ ଆମକୁ ଚାନ୍ସେସ୍ ଅଛି ଏଇ ବର୍ଷ ଆମର ପ୍ରଥମ ଆଟେମ୍ପ୍ଟରେ ହିଁ ଏକ୍ଜାମକୁ କ୍ଲିୟର କରିଦେଇପାରିବା। ତ ସେଥିପାଇଁ ଆଜିର ଏଇ ଭିଡ଼ିଓରେ ମୁଁ କହିବି କେବଳ ଜିଏସ୍ ନୁହଁ, ସମସ୍ତ ଟପିକ୍ର କେଉଁ କେଉଁ ଟପିକ୍ ବା କେଉଁ କେଉଁ ଚାପ୍ଟରରୁ ଅଧିକାଂଶ କ୍ୱେଶ୍ଚନ୍ ଅଛି ଆଉ କେଉଁ ଜିନିଷ ଉପରେ ଅଧିକା ଫୋକସ୍ କଲେ ଆପଣଙ୍କର ଚାନ୍ସ ବହୁତ ଅଧିକା ବଢ଼ିଯିବ, ଏସବୁ ବିଷୟରେ ଆଜିର ଏଇ ଲେକ୍ଚରରେ କହିବି। ତ ଶେଷ ଯାଏଁ ବନିକି ରହିବେ, ସବୁ କିଛି ଆପଣମାନଙ୍କୁ ଜାଣିପାରିବେ। ତ ପ୍ରଥମେ ଏଇ ଯେଉଁ ଏକ୍ଜାମ ବିଷୟରେ ଯଦି ଆମେ କହିବା, ଆମେ ଜାଣିଥିବା ଯେ ଏଇ କିଛି ଦିନ ପୂର୍ବରୁ ଯେତେବେଳେ ପୋଷ୍ଟ ବାହାରିଲା, ପାଖାପାଖି ଯଦି କହିବ ଆମର ଯେଉଁ ଆମର ସବ୍ ଇନ୍ସପେକ୍ଟର ପାଖାପାଖି 452ଟି ପୋଷ୍ଟ ଆସିଥିଲା ଏବଂ ଯଦି ଆମେ କହିବା କନଷ୍ଟେବଳର ଯଦି ଆମେ କହିବା ପାଖାପାଖି 4208ଟି ପୋଷ୍ଟ ଆସିଥିଲା। ଏବଂ ଏଠି ବୟସ ସୀମା ତ ଆମେ ସମସ୍ତେ ଜାଣିଛେ, ଏଠି 20ରୁ 28, ଏଠି 18ରୁ 28 ବୟସ ଥିଲା। ସାଲାରୀ ବି ବହୁତ ଭଲ ଅଛି, 35,400 ଇନିସିଆଲ ପେ ରହିବ, ଏପଟେ 21,700 ରହିବ ବୋଲି କୁହାଗଲା। ଇଏ ସବୁ ତ ଆମେ ସମସ୍ତେ ଜାଣିଛେ। ୟା ଛଡ଼ା ବି ଆମେ ଜାଣିଛେ ଫର୍ମ ପକେଇବା ଡେଟ୍ ଆରମ୍ଭ ହେଇଗଲାଣି, ତ 14 ତାରିଖରୁ ଆରମ୍ଭ ହେଇଛି ଏବଂ ନେକ୍ସଟ ମାସ ମାନେ ଯଦି ଆମେ କହିବା 15 ମେ ପର୍ଯ୍ୟନ୍ତ ଇଏ ଚାଲିବ। ମାନେ ରଜ ଯଦି ଆମେ କହିବା, ସରି, ଲାଷ୍ଟ ଡେଟ୍ ଯଦି କହିବ 14 ମେ, ଏଇ ମାସ ଯେଉଁ କହିବ 14 ମେ ପର୍ଯ୍ୟନ୍ତ ଇଏ ଚାଲିଛି ବୋଲି କୁହାଯାଉଛି। ତ ଇଏ ଜିନିଷ ଗୁଡ଼ିକ ତ ବର୍ତ୍ତମାନ ଏବେ ଚାଲିଛି, କିନ୍ତୁ ମେନ୍ ଜିନିଷ ହେଉଛି କ'ଣ, ଏକ୍ଜାମରେ ଫୋକସ୍ କରିବା ପାଇଁ ପ୍ରଥମେ ଆମକୁ ଜାଣିବା ଦରକାର ଏକ୍ଜାମରେ କେମିତି ପରୀକ୍ଷା ହେବ। ତ ଆମର ଯେଉଁ ପରୀକ୍ଷା ଗୁଡ଼ିକ ହେବ ଇଏ ମେନଲି କେମିତି ହେବ, ପ୍ରଥମ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଅନଲାଇନ୍ ଏକ୍ଜାମ୍ସ ଗୁଡ଼ିକ ହେବ, ତାପରେ ଫିଜିକାଲ ଏକ୍ଜାମିନେସନ ତମର ଅଛି, ଦୌଡ଼ା ଦୌଡ଼ି ଯେଉଁ ଏସବୁ ଜିନିଷ ଫିଜିକାଲ ଏକ୍ଜାମିନେସନ ଟେଷ୍ଟ କରାଯିବ, ତାପରେ ଡକୁମେଣ୍ଟ ଭେରିଫିକେସନ ହେବ, ମେଡିକାଲ ଏକ୍ଜାମିନେସନ ଏବଂ ଶେଷରେ ଫାଇନାଲ ମେରିଟ୍ ଲିଷ୍ଟ ବାହାରିବ ବୋଲି କୁହାଗଲା। ଇଏ ସବୁ ବେସିକ୍ ଜିନିଷ ଯୋଉଟାକି ଆମର ରେଲୱେର ଏକ୍ଜାମ୍ସରେ ହେଇଥାଏ, ତ ଏଠି ବି ମଧ୍ୟ ଏଥିରେ କରାଯିବ। କିନ୍ତୁ ମେନ୍ ଜିନିଷ ଆମକୁ ଜାଣିବା ଦରକାର ଯେ ଏକ୍ଜାମରେ କ'ଣ କ'ଣ କେତେ ମାର୍କର କ୍ୱେଶ୍ଚନ୍ ଆସୁଛି ଏବଂ କୋଉଠି ସବୁଠୁ ଅଧିକା ଫୋକସ୍ କରିବା, ଯୋଉଟାକି ଯୋଉଥିପାଇଁ କି ଆଜିର ଏ ଭିଡ଼ିଓ ଆମେ ବନେଇଲେ। ତ ଏବେ ବର୍ତ୍ତମାନ ଯଦି ଦେଖିବା, ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ ରେଲୱେ ଏକ୍ଜାମରେ ହୁଏ, ଇଂଲିଶ ପଚାରି ନଥାଏ, ଯୋଉଟାକି ଆମର ନର୍ମାଲି ଇଣ୍ଡିଆନ ଲୋକଙ୍କର ବହୁତ ସାରାଙ୍କର କମଜୋରି ହେଉଛି ଆମର ଇଂଲିଶ, ଖାସ କରି ଯୋଉ ଓଡ଼ିଆ ମିଡ଼ିୟମରେ ଆମେ ପଢୁଛେ, ତ ଏମାନଙ୍କର ବହୁତ କମଜୋର ଇଂଲିଶରେ ଆମେ ଥାଉ। ତ ଏଠି ଗୋଟେ ପ୍ଲସ୍ ପଏଣ୍ଟ ହବ ଯୋଉମାନଙ୍କର ଇଂଲିଶ ହଉନଥିଲା ବା ଇଂଲିଶରେ ଟିକେ ଆମେ କମଜୋର ରହିଲେ, ତ ଏଠି ଇଂଲିଶ ପଚାରେ ନା, ଏଥିରେ ପଚାରିବ ଏରିଥମେଟିକ୍, ରିଜନିଂ ଏବଂ ଜେନେରାଲ ଆୱାରନେସ୍। ଏରିଥମେଟିକ୍ 35 ମାର୍କ ଆସିବ, ଜେନେରାଲ ଆୱାରନେସ୍ ଯଦି କହିବ ରିଜନିଂ ଆମର 35 ମାର୍କ ଏବଂ ସବୁଠୁ ଅଧିକା ଯଦି କୋଉଟା ପଚାରିବ ସିଏ ହେଉଛି 50 ମାର୍କ। ମନେ ରଖିବ ଇଏ ତିନିଟା ଭିତରୁ ସବୁଠୁ ଅଧିକା ଯଦି କୌଣସି ପେପର ତମକୁ ଫସେଇବ ଏବଂ ଯଦି ଉଦ୍ଧାର ବି କରିବ ସିଏ ହେଲା କ'ଣ ନା ଜିଏସ୍। ଆଉ ମନେ ରଖ ଯୋଉ ପିଲାର ସବୁଠୁ ଅଧିକା ଜିଏସ୍ ଭଲ ହବ ସେ ହିଁ ଯଦି କହିବ ଗୋଟେ ପ୍ରକାରର ଏକ୍ଜାମକୁ କ୍ରାକ୍ କରିବ। ତମେ କହିବ ସାର୍ କେମିତି ନା ଏଠି ଯୋଉ 35 ମାର୍କ ରହିଲା ଇଏ ଯଦି ଇଜି ଆସିବ ସମସ୍ତଙ୍କ ପାଇଁ ଇଜି ଆସିବ ଏବଂ ଯଦି କଷ୍ଟ ବି ଆସିବ ମୋଷ୍ଟ ପ୍ରୋବାବଲି ମ୍ୟାକ୍ସିମମ୍ ପିଲାଙ୍କର ସେମ୍ ସେମ୍ ଟାଇପ୍ର ହାଲତ ରହିବ। କିନ୍ତୁ ଜିଏସ୍ ରେ କ'ଣ ପ୍ରୋବ୍ଲେମ ହୁଏ, ଜିଏସ୍ ର ଯେହେତୁ ଭାଷ୍ଟ ସିଲାବସ୍ ଅଛି ତ କୋଶ୍ଚିନ୍ ବହୁତ ଇଆଡୁ ସିଆଡୁ ବହୁତ ସାରା ଜିନିଷ ଆସିବ। ତ ଏଇ ଜିନିଷ ଗୁଡ଼ିକରେ ଯୋଉ ପିଲାର ଜିଏସ୍ ପୋର୍ସନ ଷ୍ଟ୍ରଙ୍ଗ ଅଛି ସେ ନୋ ଡାଉଟ୍ କୋଉଠି ନା କୋଉଠି ଯଦି ଅଧିକା ଭଲ କରିଲା ତାକୁ ସିଓର ସର୍ଟ ବହୁତ କମ ସମୟରେ ଅଧିକା ମାର୍କ ସିଏ ରଖିପାରିବ। ତ ଇଏ ଜିନିଷ ଗୁଡ଼ିକୁ ଦେଖିବା, ତ ଏଠି ଯଦି କୁହାଯିବ ଏଇ ଯୋଉ ମାର୍କ ଗୁଡ଼ିକ ଅଛି, ତ ଯଦି ଆମେ କହିବା ତମର ନର୍ମାଲ କୋଶ୍ଚିନ୍ସ ଗୁଡ଼ିକ କେମିତି ଆସିବ, ଏରିଥମେଟିକରେ କେମିତି ଆସିବ, ରିଜନିଂରେ ଆସିବ କେମିତି ଏବଂ ଜେନେରାଲ ଆୱାରନେସରେ କୋଉ ଟପିକରୁ ସବୁଠୁ ଅଧିକା ପ୍ରାୟୋରିଟି ଦେଲେ ଆମକୁ ମାର୍କ ରହିପାରିବ ଭଲ, ସେ ବିଷୟରେ ଚାଲ ମୁଁ କହିବି। ତ ଏବେ ବର୍ତ୍ତମାନ ଏଇ ଯୋଉ କମ ସମୟ ଭିତରେ ଯଦି ଆମେ ପଢିବା ଉପରେ ଫୋକସ୍ କରାଯିବ, ତ ସବୁଠୁ ପ୍ରଥମ ଯଦି ସିରିଏଲ ହିସାବରେ ମୁଁ କହିବି ସବୁଠୁ ଅଧିକା ଯଦି କୋଶ୍ଚିନ୍ ଆସିବ, ଯୋଉ 50 ମାର୍କର ଯଦି ଅଧିକା ଆସିବ, ସବୁଠୁ ଅଧିକା କୋଶ୍ଚିନ୍ ଆସିବ କରେଣ୍ଟ ଆଫେୟାର୍ସରେ। କରେଣ୍ଟ ଆଫେୟାର୍ସର ମିନିମମ୍ କୋଶ୍ଚିନ୍ ଯଦି କହିବ 15ରୁ ନେଇ 20ଟା କୋଶ୍ଚିନ୍ ପ୍ରତିଥର ଏକ୍ଜାମରେ କରେଣ୍ଟ ଆଫେୟାର୍ସରୁ ହିଁ ଆସିଥାଏ। ତ 15ରୁ 20ଟା କୋଶ୍ଚିନ୍ ଯଦି ଆମେ କହିବା ଇଏ ଆସିବ କେବଳ କରେଣ୍ଟ ଆଫେୟାର୍ସରୁ। ତାପରେ ସେକେଣ୍ଡ ପ୍ରାୟୋରିଟି ଯୋଉଟାକି ରେଲୱେ ଏକ୍ଜାମରେ ପର୍ଟିକୁଲାର ଆସେ ସେ ହେଉଛି ସାଇନ୍ସର କୋଶ୍ଚିନ୍ସ ଗୁଡ଼ିକ ଆସେ। ସାଇନ୍ସର କୋଶ୍ଚିନ୍ କିଛି ନହେଲେ ବି ଯଦି ଆମେ କହିବା 10ରୁ 15 ମାର୍କର କୋଶ୍ଚିନ୍ ଆମର ଆସିଥାଏ କୋଉଥିରେ ନା ସାଇନ୍ସର କୋଶ୍ଚିନ୍। ଏବଂ ବାକି ରହିଲା ଯୋଉ ଆର୍ଟସ ପୋର୍ସନ ଗୁଡ଼ିକ ଏଥିରେ ମଧ୍ୟ ସେଇଭଳିଆ 10ରୁ 15 ମାର୍କର କୋଶ୍ଚିନ୍ସ ଗୁଡ଼ିକ ଆସିବ। କିନ୍ତୁ ଏଠି ମନେ ରଖ ରେଲୱେ ଏକ୍ଜାମ୍ସରେ ଆମର ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଅଧିକା କରେଣ୍ଟ ଟପିକରେ ଯୋଉ ଷ୍ଟାଟିକ୍ ଜିକେ ପଚାରୁଥିଲା, ଏଥିରେ ଏତେ ଷ୍ଟାଟିକ୍ କୋଶ୍ଚିନ୍ ଆସେ ନାହିଁ, ଏଥିରେ ଅଧିକାଂଶ କରେଣ୍ଟ ଟପିକକୁ ଆସିବ। ଆଉ କରେଣ୍ଟ ଟପିକ୍ସ ମାନେ କେତେ ଦିନର କରେଣ୍ଟ ଆଫେୟାର୍ସ, ତ ମିନିମମ୍ ତମକୁ ପଢିବାକୁ ପଡିବ 6 ମାସର କରେଣ୍ଟ ଆଫେୟାର୍ସ। ଆଉ ଇଏ ଯୋଉ 6 ମନ୍ଥର କରେଣ୍ଟ ଆଫେୟାର୍ସ ଆମେ କହୁଛେ, ଆ ଭିତରେ ବି ସ୍ପେସିଫାଇ ଯଦି ଆମେ କହିବ ଲାଷ୍ଟ ଯୋଉ 3 ମାସ ରହିଲା, ମାନେ ଏକ୍ଜାମ ଯେତେବେଳେ ଆସିବ ତାର ଯୋଉ ବିଫୋର ଯୋଉ 3 ମନ୍ଥ ରହିବ, ଏଟାକୁ ଅଧିକ ପ୍ରାୟୋରିଟି ଦେଇକି ଯିବ।
ଏଇଟାକୁ ଅଧିକା ପ୍ରାୟୋରିଟି ଦେବ, କାରଣ ତମର ଯୋଉ 15-20ଟା କୋଶ୍ଚିନ୍ ଭିତରୁ ଯଦି ଆମେ କହିବ 50ରୁ 60% କେବଳ ତ ଏଇ ଯୋଉ ଲାଷ୍ଟ 3 ମାସ ଭିତରୁ କୋଶ୍ଚିନ୍ ଆସିଥାଏ। ଏଥିରେ ତମର ବୁକ୍ସ ଅଥର ଆସିବ, ଡ୍ୟାମ୍ସ ମାନେ ବୁକ୍ସର କୋଶ୍ଚିନ୍, ଆୱାର୍ଡସ୍ ଗୁଡ଼ିକ କୋଶ୍ଚିନ୍, ଏମିତି ଯୋଉ ଏଗ୍ରିମେଣ୍ଟ କୋଶ୍ଚିନ୍ ଅଛି କିମ୍ବା ବହୁତ ସାରା ଜିନିଷ ଗୁଡ଼ିକ ଅଛି ଯୋଉଟାକି ନର୍ମାଲି ପଚାରେ, ତ ସେଇ ଜିନିଷ ଗୁଡ଼ିକ ଆସିବ। ଏବଂ ସାଇନ୍ସ କଥା ଯଦି କୁହାଯିବ, ଏଇଟା ଏଭ୍ରିଡେ ସାଇନ୍ସର କୋଶ୍ଚିନ୍ ଆସିବ। ଏମିତି ନୁହଁ ଯେ ଫିଜିକ୍ସ, କେମିଷ୍ଟ୍ରି, ବାୟୋର ଯୋଉ ଡିପ୍ ଡିପ୍ କୋଶ୍ଚିନ୍ ଗୁଡ଼ିକ ଅଛି, ମ୍ୟାଥମେଟିକ୍ସ କୋଶ୍ଚିନ୍ ଗୁଡ଼ିକ, ଏ ଟାଇପ୍ର କୋଶ୍ଚିନ୍ ଆସିବ ନାହିଁ। ଏଠି ନର୍ମାଲ ଜେନେରାଲ ସାଇନ୍ସ କୋଶ୍ଚିନ୍ସ ଗୁଡ଼ିକ ପଚାରିବ। ତ ଏଠି ସାଇନ୍ସର କୋଶ୍ଚିନ୍ ଆସେ, କିନ୍ତୁ ଅଧିକା ଆସେ, କିନ୍ତୁ ଜେନେରାଲ ସାଇନ୍ସର କୋଶ୍ଚିନ୍ ଆସିବ। ଯୋଉ ବି ଆର୍ଟ୍ସ ପିଲା ବି ଅଛ, ଡରିବାର ନାହିଁ। ତ ଆରାମସେ ଯଦି ତମେ ଜେନେରାଲ ସାଇନ୍ସ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରୁଛ ପ୍ରତିଦିନ, କିଛି ନହେଲେ ବି ମୋ ହିସାବରେ 10-20ଟା ନହେଲେ ବି 50ଟା ଖଣ୍ଡେ କୋଶ୍ଚିନ୍ ଡେଲି ବେସିସ୍ରେ ଦେଖିବା ଆରମ୍ଭ କର। ଆରାମସେ ଏକ୍ଜାମ୍ ଆସୁ ଆସୁ ତମେ ମିନିମମ୍ 8-10 ହଜାର କୋଶ୍ଚିନ୍ କରିକି ବସିଥବ, ଯଦି ଏବେଠାରୁ ଆରମ୍ଭ କରିବ। ତ ତା ସାଙ୍ଗରେ ଆର୍ଟ୍ସର କୋଶ୍ଚିନ୍ ଯଦି କହିବ, ଏଥିରେ ହିଷ୍ଟ୍ରି ଅଛି, ପଲିଟି ଅଛି, ଜୋଗ୍ରାଫି ଅଛି, ଇକୋନୋମିକ୍ସ ଅଛି, ଇଏ ସବୁ ପ୍ରକାର କୋଶ୍ଚିନ୍ ଅଛି। ତ ଇଏ ମଧ୍ୟ 10ରୁ 15 ମାର୍କ ଆସିବ। ଆଉ ଇଏ ଯୋଉ ଆର୍ଟ୍ସ ପୋର୍ସନ ଭିତରେ ଯଦି କୁହାଯିବ, ସବୁଠୁ ଅଧିକା କୋଶ୍ଚିନ୍ ଆସିବ ଜୋଗ୍ରାଫିରେ ଏବଂ ତାପରେ ଆସିବ ପଲିଟିରେ ଏବଂ ତାପରେ ଯାଇକି ଆସିବ କ'ଣ ହିଷ୍ଟ୍ରି ଏବଂ ଇକୋନୋମିକ୍ସର। ତ ଏଇ ଜିନିଷକୁ ଟିକେ ମାର୍କ କରିବ, କୋଶ୍ଚିନ୍ସ ଗୁଡ଼ିକ କୋଉ ପ୍ୟାଟର୍ନରୁ କୋଉଠୁ ଆସୁଛି ବୋଲି। ତ ଏବେ ଯଦି ମୁଁ ଦେଖେଇବି କୋଉ କୋଉ ସବଜେକ୍ଟ ଉପରେ ଅଧିକା ଧ୍ୟାନ ଦେବା, ତ ଏଠି ଯଦି ଆମେ ଏରିଥମେଟିକ୍ କଥା କୁହାଯିବ, ଏରିଥମେଟିକ୍ ତ ବହୁତ ସାରା ଟପିକ୍ ଇମ୍ପୋର୍ଟାଣ୍ଟ ରହିବ, କିନ୍ତୁ ଏରିଥମେଟିକ୍ରେ ସବୁଠୁ ଅଧିକା କୋଶ୍ଚିନ୍ସ ଗୁଡ଼ିକ ଏଇ ସବୁ ଟପିକ୍ରୁ ଆସୁଛି। ଯେମିତିକି ଯାହା ହେଲେ ବି 2-4 ମାର୍କର କୋଶ୍ଚିନ୍ ପିଏଫ୍ରୁ ଆସୁଛି ହାରି, ପ୍ରଫିଟ୍ ଲସ୍ରୁ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ଗୋଟେ ଦୁଇଟା କୋଶ୍ଚିନ୍ ଆସୁଛି, ରେସିଓ ପ୍ରୋପୋର୍ସନରୁ ଆସୁଛି, ନମ୍ବର ସିଷ୍ଟମରୁ ଆସିବ ଏବଂ ଏସ୍ଆଇ ଆଉ ସିଆଇ ଯୋଉଟା ସିମ୍ପଲ କମ୍ପେୟାର, ଏଥିରୁ ସିଓର ସର୍ଟ କମ୍ ସେ କମ୍ ଦୁଇଟା କୋଶ୍ଚିନ୍ ଆସୁଛି। ତ ଏଇଟା ବି ମନେ ରଖିଯିବ। ଏବଂ ମେନ୍ସୁରେସନର ମଧ୍ୟ କିଛି କୋଶ୍ଚିନ୍ସ ଗୁଡ଼ିକ ଏକ୍ଜାମରେ ବେଳେବେଳେ ପଚାରି ଦଉଛି। ତ ମେନ୍ ପ୍ରାୟୋରିଟି ଏଇ ସବୁ ଟପିକ୍ ଗୁଡ଼ିକ ଉପରେ ଦବ ଏରିଥମେଟିକ୍ ଟପିକ୍ରେ। ତ ଏରିଥମେଟିକ୍ରେ ଯଦି ତମେ ୱିକ୍ ଅଛ ବା ଷ୍ଟ୍ରଙ୍ଗ ଅଛ, ତ ଆଗ ଏଇ ସବୁ ଟପିକ୍ରୁ ଦେଖ। ଯଦି ଏଇ ସବୁ ଟପିକ୍ ଗୁଡ଼ିକ ଦେଖୁଛ, କମ୍ ସେ କମ୍ କିଛି ନହେଲେ ବି ଯଦି ଆମେ କହିବ 35 ମାର୍କ ଭିତରୁ 15 ମାର୍କ କୋଶ୍ଚିନ୍ସ ତ ଏଇ ଚାରି ପାଞ୍ଚଟା ଟପିକ୍ରୁ ଆସିବ। ତ 15 ମାର୍କ କୋଶ୍ଚିନ୍ ଯଦି ବି ଆଣୁଛ, ଆରାମସେ ତମ ପାଇଁ ଏକ୍ଜାମ ପାଇଁ ବହୁତ କାମ ଦେବ। ଆଉ ବାକି ଗୁଡ଼ିକ ରହିଲା, ଯଦି ଆମେ ରିଜନିଂ କଥା କହିବା, ରିଜନିଂର ମଧ୍ୟ ହାଲ ସେଇଭଳିଆ। ରିଜନିଂରେ କ'ଣ ହୁଏ ନା, ମନେ ରଖିଥାଅ, ଆମର ଆର୍ଥମେଟିକ୍ ଏବଂ ତମ ରିଜନିଂ ଏ ଦୁଇଟା ଯାକ ତମର ଏସ୍ଏସ୍ସି ଲେବୁଲରେ ପଚାରିବ। ଏମିତି ନାହିଁ ଯେ ପୁରା ବ୍ୟାଙ୍କ ଲେବୁଲରେ ପଚାରିବ, ସେ ଟାଇପ୍ର ପଚାରି ନଥାଏ, ଏସ୍ଏସ୍ସି ଲେବୁଲରେ ପଚାରିଥାଏ। ତ ଯଦି ତମେ ଏସ୍ଏସ୍ସି ଏକ୍ଜାମ ହରିକା ଦଉଛ, ତାହେଲେ ବହୁତ କାମ ଦେବ ରିଜନିଂ ଏବଂ ମ୍ୟାଥମେଟିକ୍ସ କୋଶ୍ଚିନ୍କୁ କରିବା ପାଇଁ। ଆଉ ଏଠି ଯଦି କହିବ, ସିଲୋଜିମ୍ ଗୁଡ଼ିକ ଅଛି, କୋଡିଂ, ଡିକୋଡିଂ, ବ୍ଲଡ ରିଲେସନର କୋଶ୍ଚିନ୍ ସିଓର ସର୍ଟ ଆସିବ ଏବଂ ତା ସାଙ୍ଗରେ ଏରିଥମେଟିକ୍ ରିଜନିଂ କିଛିଟା କ୍ୟାଲକୁଲେସନ ବାଲା କୋଶ୍ଚିନ୍ସ ଗୁଡ଼ିକ ରିଜନିଂରେ ଆସିବ, ଡିସିସନ ମେକିଂ ଏବଂ ଷ୍ଟେଟମେଣ୍ଟ କନକ୍ଲୁଜନର ମଧ୍ୟ କିଛିଟା କୋଶ୍ଚିନ୍ ଗୁଡ଼ିକ ପଚାରିଥାଏ। ତ ଏଇ କୋଶ୍ଚିନ୍ ଯଦି ଏଇ ଯୋଉ ଟପିକ୍ ଗୁଡ଼ିକ ବି ଦେଖିକି ଯଦି ତମେ ଏକ୍ଜାମ ପୂର୍ବରୁ ଯାଉଛ, କମ୍ ସେ କମ୍ ଏଥିରୁ 10ରୁ 15 ମାର୍କ, ମିନିମମ୍ ତ 15 ମାର୍କ ତମେ ବାଜିଯିବ ଏଇ ଯୋଉ ଟପିକ୍ରୁ ହେଲା। ତ ଇଏ ବି ଗୋଟେ ତମକୁ କାମ ଦବ। ଆଉ ବାକି ଯୋଉ ଗୁଡ଼ିକ ରହିଲା, ତା ଦେହରୁ ଆମେ ଯୋଉ କହିଲେ, ଯଦି ଆମେ ଆରାମସେ ତା ଦେହରୁ ବି 10 ମାର୍କ ଅଲଗା ଟପିକ୍ରୁ ପଢିକି ରଖିଦଉଛ, 25 ମାର୍କ 25 ମାର୍କ ଯଦି ବି ରଖିଦେଲ, ମ୍ୟାଥ ରିଜନିଂରେ 50 ମାର୍କ ହେଇଗଲା। ଆଉ ବାକି ତମର ଜିଏସ୍ରେ ଯଦି ତମେ ଆରାମସେ 20ରୁ ଯଦି କହିବ ଅଧିକା ମାର୍କ ରଖିଦଉଛ, 50 ମାର୍କରୁ ଯଦି 25 ବି ଆମେ ପ୍ଲାର କରିଦଉଛୁ, ତ ଚାନ୍ସେସ୍ ଆମର କୋଉଠି ନା କୋଉଠି ବନିବ। 75-80 ଯଦି ରହିଲା, ତାହେଲେ ଆରାମସେ କୋଉଠି ନା କୋଉଠି ତମ ପାଇଁ ଚାନ୍ସେସ୍ ବଢ଼ିକି ବନିଯିବ। କିନ୍ତୁ ମେନ୍ ହେଉଛି ତମକୁ ଦେଖିବାକୁ ପଡ଼ିବ, ଆଉ ଯେତେବେଳେ କରିବ କୌଣସି ଏକ୍ଜାମ ଗୁଡ଼ିକ, ସବୁବେଳେ ଆକ୍ୟୁରେସି ମେଣ୍ଟେନ୍ କରିବ। ମାଇନସ୍ ମାର୍କିଂରୁ ଯୋଉ ହେଉଛି ଟିକେ ବଞ୍ଚିକି ରହିବ, କାରଣ ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି ନା, ଆସୁ ନ ଆସୁ ଆମେ କ'ଣ କରୁ, ମାଇନସ୍ କରିଦେଉ। ଆଉ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଫୋକସ୍ କରିବ, କାରଣ ମ୍ୟାଥ୍ ରିଜନିଂ ଏବଂ ମ୍ୟାଥରେ ଏଥିରେ ବହୁତ ଟାଇମ୍ ଯିବ। ଯୋଉ ପିଲାର କାଲକୁଲେସନ ସ୍ପିଡ୍, ସେଇ ପିଲା ବହୁତ ଜଲ୍ଦି କ୍ରାକ୍ କରିବ। କାରଣ ଏଠି ମେନ୍ କ'ଣ ହୁଏ ନା, 35ଟା କୋଶ୍ଚିନ୍ ଦେଇଛି ସତ, କିନ୍ତୁ ସମୟ ଲିମିଟେଡ୍ ଅଛି। ପାଖାପାଖି 90 ମିନିଟ୍ସରେ ତମକୁ ଏ ସବୁ କୋଶ୍ଚିନ୍ସ ଗୁଡ଼ିକ କମ୍ପ୍ଲିଟ୍ କରିବାର ଅଛି। ତ ଜିଏସ୍ ଯଦି ଷ୍ଟ୍ରଙ୍ଗ ଥିବ, ମୁଁ ପ୍ରଥମରୁ କହିଲି କାହିଁକି ଅଧିକା ମାର୍କ ଉଠେଇ ପାରିବ ନା, ଜିଏସ୍ ଷ୍ଟ୍ରଙ୍ଗ ଥିଲେ 50 ମାର୍କ ଅଛି, ଆଉ ସେଥିରେ କ'ଣ ହେଉଛି ନା, ସବୁଠୁ କମ୍ ସମୟ ଯାଇଥାଏ। କୋଶ୍ଚିନ୍ ପଢ଼ିଲ, ଆନ୍ସର ହେଲା, ମାରିଦେଲ। ଯୋଉଥିରେ କି ମ୍ୟାଥ୍ ଆଉ ଇଂଲିଶ, ମ୍ୟାଥ୍ ଆଉ ରିଜନିଂରେ ତମକୁ ଟାଇମ୍ ଟେକିଂ ରହିବ। ତ ଯୋଉ ପିଲା ରିଜନିଂରେ ଯୋଉ ଜିଏସ୍ରେ ଷ୍ଟ୍ରଙ୍ଗ ରହିଲା, ଯଦି ସେଥିରୁ ସିଏ 30 ମାର୍କ 40 ମାର୍କ ଆଟେଣ୍ଡ କରିକି ଭଲ ରଖିଦେଲା, ତ ଅଟୋମେଟିକାଲି ଏଠି ବି ଯଦି ତୋର କ'ଣ ହେଉଛି ଟାଇମ୍ ନ ପାଉଛି ବା ଯଦି କୌଣସି କାରଣରୁ ତମେ କୋଶ୍ଚିନ୍ ନ ବି କରିପାରିଲ, ତ ତମେ ସେଫ୍ ସ୍କୋରରେ ରହିଯିବ। ଯଦି ତମେ ଏଥିରୁ ବି 20ଟା, ଏଥିରୁ ବି 20ଟା କରିଦେଲ, ତାହେଲେ ବି କୋଉଠି ନା କୋଉଠି ସେଫ୍ ସ୍କୋରକୁ ଯିବ ଭାରି। ତ ସେଥିପାଇଁ ଜିଏସ୍କୁ ଟିକେ ଅଧିକା ପ୍ରାୟୋରିଟି ଦେବ ଏବଂ ଜିଏସ୍କୁ ମଧ୍ୟ ପ୍ରତିଦିନ କିଛି ନହେଲେ ବି 50ରୁ 100ଟା କୋଶ୍ଚିନ୍ ଚାପ୍ଟର ୱାଇଜ୍ ଦେଖିବା ଆରମ୍ଭ କର। ଏକ୍ଜାମ୍ ଅଛି, ଏବେ ଆନାଉନ୍ସମେଣ୍ଟ ହେଇନି ଡେଟ୍, ତ କମ୍ ସେ କମ୍ ଏକ୍ଜାମ୍ ଆସୁ ଆସୁ ଆରାମସେ ତମେ ଦିନକୁ 100 କୋଶ୍ଚିନ୍ ବି ଯଦି କରୁଛ, ତାହେଲେ ମାସକୁ 3000 କୋଶ୍ଚିନ୍ କରିବ। ଆଉ ଯଦି ଏକ୍ଜାମ୍ 3-4 ମାସ ଭିତରେ ମଧ୍ୟ ହବ, ସେତେବେଳକୁ ତମେ ଅଲରେଡି 10ରୁ 12 ହଜାର କୋଶ୍ଚିନ୍ ସାରିକି ବସିଥବ। ତ ଏତିକି ଜିନିଷ କହିବି। ଏବଂ ଏ ସେସନ୍ ଯଦି ତୁମମାନଙ୍କର ଗୋଟେ ଛୋଟ ସେସନ୍ ଥିଲା, ଆଶା କରୁଛି ସେସନ୍ ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି କିଛି ଜାଣିପାରିଥିବ ଏବଂ କିଛି ଯଦି ତମର ଫାଇଦାରେ ରହିବ ବୋଲି ତମକୁ ଲାଗୁଛି, ତାହେଲେ ସେସନ୍କୁ ସମସ୍ତେ ଟିକେ ଲାଇକ୍ କରିଦିଅ। ଆଉ ଯଦି ପାରୁଛ, ଯଦି ଏଯାଏଁ ସବସ୍କ୍ରାଇବ୍ କରିନ, କ'ଣ କରୁଛ ୟାର? ଏକ ସବସ୍କ୍ରାଇବ୍ ତ ବନତା ହେ ମେରେ ଦୋସ୍ତ, ଟିକେ ସବସ୍କ୍ରାଇବ୍ କରିନିଅ। ଏବଂ ହଁ, ତମମାନଙ୍କ ପାଇଁ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛ ଆଡ୍ଡା 24/7 ଓଡ଼ିଆ ସହ, ତ ତମମାନଙ୍କ ପାଇଁ ରେଲୱେର ଗୋଟେ ବହୁତ ସୁନ୍ଦର ବ୍ୟାଚ୍ ଆସିସାରିଛି, ଯାହା ନାଁ ହେଉଛି ପରିବର୍ତ୍ତନ। ତ ଇଏ ବ୍ୟାଚ୍ ଆରମ୍ଭ ହେବାକୁ ଯାଉଛି ଏଇ ୱିକ୍ରୁ। ତ ଯେଉଁମାନେ ବି ପଢ଼ାପଢ଼ି କରିବାକୁ ଚାହୁଁଛ, ତ ରେଲୱେର ପରିବର୍ତ୍ତନ ବ୍ୟାଚ୍କୁ ତୁମମାନେ ନେଇପାରିବ। ଆ ସହ ଆପଣମାନଙ୍କ ପ୍ରିପାରେସନ୍କୁ ଆହୁରି ଜବରଦସ୍ତ ବନେଇ ପାରିବ। ଯେଉଁ ଆମେ କହିଲେ କେଉଁ କେଉଁ ଫୋକସ୍ କରି ସବୁ ଜିନିଷ ତୁମମାନଙ୍କୁ ପଢ଼ା ହେବ ଏଥିରେ। ଏବଂ ଯେତେବେଳେ ବି କୌଣସି ବ୍ୟାଚ୍ ନେବେ, ସେତେବେଳେ ଏ କୋଡ଼୍ ମନେ ରଖିଥାନ୍ତୁ, ଆପଣମାନଙ୍କୁ ଡିସକାଉଣ୍ଟ ଦେବ। Y686 ଲଗେଇଲେ ଆପଣଙ୍କୁ ଡିସକାଉଣ୍ଟ ହେଇଯିବ। ଏବଂ ଆ ଛଡ଼ା ଆଜି ବି ସମସ୍ତ ବହିମାନଙ୍କ ଉପରେ, ତୁମେ ଜାଣିଥିବ ଏକ୍ଜାମ୍ ପାଇଁ ବହି ବହୁତ ଇମ୍ପୋର୍ଟାଣ୍ଟ, ତ ସମସ୍ତ ବହି ଗୁଡ଼ିକ ଉପରେ ଆଜି 22%ର ଡିସକାଉଣ୍ଟ ବି ଅଛି। ତ ଯେତେବେଳେ ବହି ଗୁଡ଼ିକ ନେବେ, ସେତେବେଳେ ଆଉ ଗୋଟିଏ କାମ କରିବେ, Y686 ଏଥିରେ ଏସ୍ ଲଗେଇଦେବେ। ଏସ୍ ଲଗେଇଦେଲେ ଆପଣଙ୍କୁ ବହିର ଡିସକାଉଣ୍ଟ ମିଳିଯିବ। ଏବଂ ଏସବୁ ଛଡ଼ା ତୁମେ ଦେଖିପାରୁଥିବ ପେଡାଗୋଜିର ବହି ଉପରେ, ଇଂଲିଶ ବହି ଉପରେ, ଓଡ଼ିଆ ବହି ଉପରେ, କିମ୍ବା ଯଦି ଆମେ ଜିଏସ୍ କଥା କହିବା, ଆମର କରେଣ୍ଟ ଆଫେୟାର୍ସର ବୁକ୍ସ ହଉ, କିମ୍ବା 21,000 ଯେଉଁଟାକି କହିଲେନି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ତୁମେ କହୁଥିବ ସାର୍ କେଉଁଠୁ କରିବୁ, ତ ଇଏ ବହି ହେଉଛି one of the best book। ତ ଏ ବହିକୁ ତୁମେ କରିପାରିବ। ଆଉ କରେଣ୍ଟ ଆଫେୟାର୍ସ ବିଷୟରେ ତ ଅଲରେଡ଼ି ଆମେ କହିଲେ, ବର୍ଷେ ଦେଢ଼ ବର୍ଷର ଯେତକ ସବୁ କରେଣ୍ଟ ଆଫେୟାର୍ସ ଅଛି, ଚାପ୍ଟର ୱାଇଜ୍ ଟପିକ୍ ହିସାବରେ ଏଥିରେ ଆନାଲିସିସ୍ ଅଛି, ୟାକୁ ବି ମଧ୍ୟ ତୁମେ ଚାହିଁଲେ ନେଇପାରିବ। ଏବଂ ଶେଷରେ ଯଦି ସେସନ୍ ଭଲ ଲାଗିଥିବ, ତା ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛ ୟାର? ଏକ ସବସ୍କ୍ରାଇବ୍ ତ ବନତା ହେ ମେରେ ଦୋସ୍ତ। ଏବେ ହିଁ ଆଡ୍ଡା 24/7ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।